ଆଚ୍ଛା, ଅବିକା ଆମେ ବେସିକ୍ ଟର୍ମିନୋଲୋଜିସ୍ ଟିକେ ଟିକେ ବୁଝି ସାରିଲେଣି। ଆଗକୁ ବଢିବା, ଦେଖିବା ଜେନେରେଟ୍ କରିକି କ'ଣ ଆମର ଆସୁଛି। ପ୍ରଥମେ ଆମେ ନେଇଯିବା କୋ ଅଥରସିପ୍ ଆଣ୍ଡ ଅଥର୍ସ। ଦି ଜଣ ଅଥର୍ସ ମିଶିକି ପେପର୍ସ କରୁଛନ୍ତି। ଓକେ, କେମିତି ସିଚୁଏସନ୍ ରହୁଛି। ନେକ୍ସଟ ଯିବା। ଏଠି ଦେଖ, minimum number of documents of an author 5 ଦେଇଛି। ମିନିମମ୍ ନମ୍ବର ଅଫ୍ ସାଇଟେସନ୍ସ ଆମେ 0 ରଖିଛେ। Out of 2429 authors, 1100ଟା କେତେ ପେପର ଥିଲା? 40 ବୋଧେ। କିନ୍ତୁ ଆମର ଅଥର୍ସ ଅଛନ୍ତି 2000, 2429। ମାନେ ପ୍ରତି ପେପରରେ ଆଭରେଜ ଭାବିକି ଚାଲ ମୋର ଦେନ୍ ୱାନ୍, ପାଖାପାଖି ଦୁଇଟା କୋ ଅଥର୍ସ ରହୁଛନ୍ତି। ତା ଭିତରୁ 34 meet the threshold. Okay, ତା ମାନେ କ'ଣ ହେଲା? ଯଦି ବା ଆମେ 1140ଟା ପେପର ନେଇଛୁ ଆମ ଆନାଲିସିସ୍ ପାଇଁ, ଯୋଉ 1100ଟା ପେପରରେ ତମର 2429ଟା ଅଥର୍ସ ରହୁଛନ୍ତି, ତା ସତ୍ତ୍ୱେ ଓନ୍ଲି 34ଟା ଅଥର୍ସ ଆମର ରିକ୍ୱାରମେଣ୍ଟ ଫୁଲଫିଲ୍ କରୁଛନ୍ତି। Now, what is the problem here? The problem ହେଲା ଯୋଉ ଆମେ ରଖିଦେଲୁ minimum number of authors per document, sorry, minimum number of documents per author, ମାନେ ଗୋଟେ ଅଥର ଯଦି ପାଞ୍ଚଟା ପେପର ନ ଲେଖିଛି, ଆମେ ତାକୁ କାଉଣ୍ଟରେ ନଉନୁ। ଜଣେ ଯଦି ଗୋଟେ, ଦିଟା, ତିନିଟା, ଚାରିଟା ପେପର ଲେଖିଛି, ଆମେ ତାକୁ କାଉଣ୍ଟରେ ନଉନୁ। This is a big problem ଆମ ପାଇଁ ହେଇଯାଇଛି। ସେଇପାଇଁ out of 2429 authors, only 34 meet our threshold, ମାନେ ଓନ୍ଲି 34ଟା ଅଥର ପାଞ୍ଚ ବା ତାଠୁ ଅଧିକା ପେପର ଲେଖିଛନ୍ତି ଅନ୍ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି। ହଉ, ଦେଖିବା, ଆଗକୁ ବଢିବା। Next, okay, number of co authors ହେଲା 34ଟା, ଠିକ ଅଛି। ନେକ୍ସଟ, କୋଉମାନେ ଟିମରେ କାମ କରୁଛନ୍ତି ସବୁ ତାଙ୍କର ସେ ଦେଇଗଲା, ଏଇମାନେ ଟିମରେ କାମ କରୁଛନ୍ତି। ଓକେ, ଏଠି କଣ ଲେଖିଲା? Some of the 34 items in your network are not connected to each other. ଗଲା, some of them are not connected to each other. Okay, ତା ମାନେ କଣ ହେଇଛି? ଯୋଉ 2000ଟା ଲୋକ ଥିଲେ, ତା ଭିତରୁ 34 ଜଣ ଆମେ ଯୋଉ କନେକ୍ଟ କରୁଛୁ, ସେଥିରୁ କିଛି ଲୋକ ପୁଣି ପରସ୍ପର ସହିତ କନେକ୍ଟେଡ ନାହାନ୍ତି। ଓକେ, ଠିକ ଅଛି। The largest set of connected item consist of three. ତିନି ଜଣ ଜମା ପରସ୍ପର ସହିତ ଟିମରେ କାମ କରିଛନ୍ତି। Okay, do you want to show? Yes. ଦେଖିବା କୋଉ ସେ ତିନି ଜଣ। ଆଚ୍ଛା, ଫାତମା ମୁବିନ, ତାପରେ ଖାନ ଇମରାନ ଆଣ୍ଡ ରେହମାନ ଜୁଲାର। ଓକେ, ତ ତାଙ୍କର ଏଇଠି ନାଁ ଗୁଡ଼ା ସେ ଦେଇଦେଲା। ଲେଫ୍ଟ ହ୍ୟାଣ୍ଡ ସାଇଡରେ ତମେ ଦେଖିପାରୁଥିବ। ଏଇ ପେପର ଗୁଡ଼ା ତମ ରେଫରେନ୍ସରୁ ଖୋଜି ପକେଇବ, ତମର ଯୋଉ CSV ଫାଇଲରେ ଅଛି। ତାହେଲେ ଏଇ ତିନିଟା ପେପର ତମେ ପାଇଯିବ। ଓକେ, ତାପରେ ଟିକେ ପୁଣି ବ୍ୟାକ୍ କରିବା, କାରଣ ଏଥିରେ ପୁରା ବ୍ୟାକ୍ ଯାଇ ହେବନି, ତେଣୁ ଏଇପଟେ ହିଁ କ୍ରିଏଟରୁ ଯାଇକି କରିବାକୁ ପଡେ ଆମକୁ। ଆଚ୍ଛା, ତାପରେ କୋ ଅଥରସିପ ଆଣ୍ଡ ଅର୍ଗାନାଇଜେସନ, ଦିଟା ଅର୍ଗାନାଇଜେସନ ମିଶିକି କାମ କରିଥିବେ। ଦେଖିବା କୋଉ ଦିଟା ଅର୍ଗାନାଇଜେସନ। ଏଗେନ୍ ଆମେ 5 ରଖିଛୁ। ତମେ ଯଦି ଗତ ଥର 5ଟାକୁ ରିଲାକ୍ସ ବି କରିବ ନା, ବଢିଆ ରେଜଲ୍ଟ ଆସିବ। କୋ ଅଥରସିପରେ ଯାଉଛି, ପୁଣି ଅଥରରେ ଯାଉଛି, 5ଟାକୁ କମଉଛି ହେଲା, 5ଟାକୁ କମେଇକି କରିଦଉଛି 1। ମାନେ ଗୋଟେ ବି ପେପର ଯଦି ସେ ଲୋକ ଲେଖିଛି, ଆମେ ତାକୁ କନସିଡର କରୁଛୁ। ଗୋଟେ ପେପର ଲେଖିଲେ ଆମର ଆସିଯାଉଛି, ପୁଣି ପୁରାଟା ଆସିଯିବ। ତାପରେ କମନାଲିଟିଜ ଦେଖିବା। ଓନ୍ଲି 49। ହଉ, ଦେଖିବା। ଦେଖିଲ, ଯଦି ଆମେ କଣ ଆଗେ ମ୍ୟାଣ୍ଡେଟରୀ କରିଦେଲେ ଯେ ଗୋଟେ ଲୋକ ଯଦି ପାଞ୍ଚଟା ପେପର ମିନିମମ୍ ନ ଲେଖୁଛି, ଆମେ ତାକୁ କନସିଡର କରୁନୁ ଆନାଲିସିସ୍ ପାଇଁ। ସେଇପାଇଁ ଅସୁବିଧା ହେଇଗଲା। ପାଞ୍ଚଟା ପେପର ଜଣେ ଲେଖିବା, ବାବାରେ ବାବା, ଗୋଟିଏ ପୁଣି ଟପିକ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି, ଟିକେ ଆମ ପରୀକ୍ଷା ସିଚୁଏସନରେ ଅସୁବିଧା। ତେଣୁ ଯଦି ଗୋଟିଏ ପେପର ବି ହଉଛି, ତାହେଲେ ଆମ ପାଇଁ ଭଲ। ଅବିକା ପ୍ରତିଟି କଲର ଗୋଟେ କ୍ଲଷ୍ଟର ଦେଖାଉଛି। ଏଇଠି ଆଇଟମରେ କ୍ଲିକ୍ କଲେ ତମକୁ ଦେଖେଇବ। ଏଠି ଲେଖୁଛି ଦେଖ, ଟିକେ ରୁହ, ମୁଁ ଏଟା ଆନୋଟେସନ ଦେଲେ ତମେ ଇଜି ହବ ବୁଝିବା ପାଇଁ। ଏଠି ଦେଖ, ସିଏ ନଅଟା ତମକୁ ଦଉଛି ହିସାବ କରିକି। ତମ ପାଖରେ ତାମାନେ ନଅଟା କଲର ଥିବ, 1, 2, 3, 4, 5, 6, 7, 8, 8, ଏଇଟା ଗୋଟେ 9 ହେଲା। ନାଇନଟା କ୍ଲଷ୍ଟର ସେ ତମକୁ ଦେଲା, ମାନେ ନାଇନଟା ଭାଗରେ ସେ ସବୁ ଯାକ ପେପରକୁ ଡିଭାଇଡ କଲା। ଅବିକା ଏଇଠି ଆଟଲିଷ୍ଟ ମୁଁ ଜାଣିନି, ମୁଁ କହିବି, ମୁଁ ଜାଣିପାରେ ନା କେବେ ବି ଯେ ଇଏ ଯୋଉ କ୍ଲଷ୍ଟରଟା ବନଉଛି ନା, ଏଇଟା କୋଉ ବେସିସରେ ସେ କ୍ଲଷ୍ଟର ବନେଇଲା। ଲାଇକ୍ ଫର ଏକ୍ସାମ୍ପଲ, ହୁଏତ ମୁଁ କହୁଛି, ନ ବି ହେଇପାରେ, ନ ହବାର ଚାନ୍ସେସ୍ ବେଶୀ ଅଛି ଯେ ହୁଏତ ଗୋଟେ କ୍ଲଷ୍ଟର ସେ କରିଥିବ CSR ଆଉ ଏଜୁକେସନ, ଆଉ ଗୋଟେ କ୍ଲଷ୍ଟର ସେ କରିପାରିଥାଏ CSR and health, ଆଉ ଗୋଟେ CSR and renewable energy, କିମ୍ବା CSR and climate change, CSR and agriculture, CSR and women, CSR and skill. Maybe ମତେ ଲାଗୁଛି ଏଇରକମ ଭାବରେ ସେ ନଅଟା ଛୋଟ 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 କ୍ଲଷ୍ଟର ବା ଗ୍ରୁପ ବନେଇ ଥାଇପାରେ, କିନ୍ତୁ ନୁହେଁ, ସେମିତି ନୁହେଁ। ତେଣୁ ତୁମକୁ ଟିକେ ଖୋଜିବାକୁ ପଡିବ ଏଇ ଯୋଉ କ୍ଲଷ୍ଟର ଗୁଡା ସେ ବନେଇଲା, ସେ କେମିତି ବନେଇଲା। ଏଠି ଆଉ ଗୋଟେ ଜିନିଷ ତୁମକୁ ଦେଖେଇ ଦଉଛି ମୁଁ। ସପୋଜ ଏଠି ତୁମେ ସେ ନଅଟା କ୍ଲଷ୍ଟର ଦେଇଛି, କିନ୍ତୁ ମୁଁ ନଅଟା କ୍ଲଷ୍ଟର ଚାହୁଁନି। କ୍ଲିୟର, ମୁଁ ଏଠି ନଅଟା କ୍ଲଷ୍ଟର ଚାହୁଁନି। ତ ମୁଁ ଚାହିଁଲେ ଆନାଲିସିସରେ ଯାଇକି ମିନିମମ୍ କ୍ଲଷ୍ଟର ସାଇଜଟାକୁ ଚେଞ୍ଜ କରିପାରିବି। ଲେଟ୍ ସେ ମୁଁ ମିନିମମ୍ କ୍ଲଷ୍ଟର ସାଇଜଟାକୁ ଚେଞ୍ଜ କରିକି 10 କରୁଛି, ମାନେ ସରି, ଗୋଟେ କ୍ଲଷ୍ଟରରେ ଯଦି 10ଟା ପେପର ନ ରହୁଛି, ମୁଁ ତାକୁ କନସିଡର କରିବିନି। ଓକେ, ଦେଖିବା କେତେଟା ଆସୁଛି 10 କରିବା ପରେ। ଟିକେ ତ କମିଗଲା ନାଇଁ? କେତେଟା କ୍ଲଷ୍ଟର ହେଲା? ତିନିଟା କ୍ଲଷ୍ଟର ଜମା। ହଁ, ବ୍ଲୁ, ଗ୍ରୀନ୍, ରେଡ୍। ତ ଦ ମୋମେଣ୍ଟ ମୁଁ 10ଟା କ୍ଲଷ୍ଟର କଲି, କୋ ଅଥରସିପ୍ ୱିଥ୍ ଅଥର୍ସ, ସେଟା ଫଟକିନା କମିକି ତିନିଟା ହେଇଗଲା। ମାନେ these are the three major ତମର କ୍ଲଷ୍ଟର୍ସ ରହୁଛି। ବାକି ଗୁଡାରେ ବି ଥିଲା, ବଟ୍ କମ ମେମ୍ବର୍ସ ଥିଲା, ସେଥିରେ କମ ଆଇଟମ୍ସ ଥିଲା। ଓକେ, ତାପରେ ଫାଇଲ୍ସକୁ ଯିବା, ପୁଣି ବ୍ୟାକ୍ କରିବା ଟିକେ, create, next, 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 co-authorship organizations। ଏଇଟା ଗୋଟେ କମେଇଦବା ନା ତ ହବନି, 5 ହେବା ବେଳକୁ ଟିକେ ଅସୁବିଧା ହେଇଯାଉଛି ଆମକୁ। 1 ରଖିକି ଚାଲ ଆଗକୁ ବଢିବା। ତ 1 ନୁହେଁ, 2 କରିଦବା। ଅର୍ଗାନାଇଜେସନ୍ସ ନେଇଛି ନା ବଡ ଜିନିଷଟା। ନେକ୍ସଟ, ଏଗେନ୍ ବହୁତ ଆଇଟମ୍ ଏଥିରେ ନାହିଁ। 2 କରିଥିଲେ ସେଇପାଇଁ 6ଟି ହେଇଗଲା, 1 କରିଥିଲେ ଟିକେ ଅଧିକା ଆସିଥାନ୍ତା। ହଁ, ଏଇଟା ଦେଖ କଣ ଅସୁବିଧା ହେଇଛି। ଅର୍ଗାନାଇଜେସନ୍ସରେ ନବାରେ ଗୋଟେ ବଡ ପ୍ରୋବ୍ଲେମ ଥାଏ। ପ୍ରୋବ୍ଲେମ କଣ? ଏଇ ଦେଖ, ବିର୍ଲା ଇନଷ୍ଟିଟ୍ୟୁଟ ଅଛି, ରିସର୍ଚ୍ଚ ଇନଷ୍ଟିଟ୍ୟୁଟ ଅଫ ବିଜନେସ, କୋଉ ଇନଷ୍ଟିଟ୍ୟୁଟ ଜଣା ନାହିଁ ଆମକୁ, ଏଇଟା ବି ଜଣା ପଡୁନି। ଜୟପୁରିଆ ଅଛି। ଏଠି କଣ ହଉଛି ନା, ଫର ଏକ୍ସାମ୍ପଲ, ୟୁନିଭର୍ସିଟିର ନାଁ ଗୁଡା ଯେତେବେଳେ ଅଥର୍ସ ମାନେ ଲେଖନ୍ତି, ସେମାନେ ଭେରାଇଟିଜ ଅଫ ଫର୍ମାଟରେ ଲେଖନ୍ତି। ଏଠି ଗୋଟେ ଛୋଟିଆ ଏକ୍ସାମ୍ପଲ ମୁଁ ତମକୁ ଦେବି। ସପୋଜ ଗୋଟେ ଜିନିଷ ଦେଖ, କିଟ୍, କିଏ କିଟ୍ ଲେଖିଦଉଛି KIIT କରିକି, କିଏ ଫୁଲ୍ ଲେଖିବ Kalinga Institute of Industrial Technology, କିଏ ଲେଖୁଛି ପୁଣି Kalinga Institute of Industrial Technology deemed to be university। ତ ଅବିକା ଗୋଟେ ସଫ୍ଟୱେର ଇଏ ତିନିଟା ଜିନିଷକୁ ତିନିଟା ଅଲଗା ନାଁରେ ନେଇଯିବ, ପୁଣି ଆଇ ବଡ ଆଇ ଛୋଟ ଯଦି ହେଲା, ସିଏ ଆଉ ଗୋଟେ ୱେରେ ପଳେଇବ। ଇଏ ତ ଅଲଗା କଥା ଯେ ଆମର ଏପଟେ ଫିକ୍ସଡ ଦିଆ ହେଇଯାଇଛି ଯେ ଇଆ ହିଁ ତମେ ଲେଖିକି ପଠେଇବ, ତାକି କନଫ୍ୟୁଜନ ନ ହୁଏ ପରେ କାହାକୁ। ବଟ୍ ସବୁ ଜାଗାରେ ଥୋଡ଼ି ନା ଏମିତି ହଉଛି, ସେମିତି ହୁଏନି। ତେଣୁ କିଏ ସ୍କୁଲ ଅଫ ମ୍ୟାନେଜମେଣ୍ଟ ଲେଖିଲାଣି ତ କିଏ ଡିପାର୍ଟମେଣ୍ଟ ଅଫ ମ୍ୟାନେଜମେଣ୍ଟ ଲେଖୁଛି। ଓକେ, ତ ଏଇ ଛୋଟ ଛୋଟ ଜିନିଷ ଗୁଡା ଯୋଗୁ ଏଇ ଯୋଉ ଇନଷ୍ଟିଟ୍ୟୁଟର ଫର୍ମାଟଟା ମତେ ସବୁବେଳେ ଅସୁବିଧାରେ ପକଉଛି, କାରଣ ମୁଁ ଜାଣିପାରୁଛି ଏଇଟା ସେମ୍ ଇନଷ୍ଟିଟ୍ୟୁଟ, କିନ୍ତୁ ଯେହେତୁ ସଫ୍ଟୱେର ଦଉନି, ମୁଁ ଏଟାକୁ ୟୁଜ କରିପାରୁନି। ତାପରେ ଯିବା countries, co-authorship and countries, same, ଏଟାକୁ ଟିକେ କମେଇଦେବା, 2 ହିଁ ଥାଉ। ଏ ସରି, ବଢିଗଲା କଣ? 2ରେ ହିଁ ଚାଲୁ। ନେକ୍ସଟ, ଯାହା ବି ୟୁଜ କରିବ ସବୁବେଳେ ସମାନ ୟୁଜ କରିବ। ଯଦି 2 କରୁଛ ତ ସବୁ ଯାକ 2ରେ ବାହାର କରିବ, ଯଦି 1 କରୁଛ ତ ସବୁ ଯାକ 1ରେ ବାହାର କରିବ। ଗୋଟେ 1, ଗୋଟେ 2, ଗୋଟେ 3 ନୁହେଁ।
ୟୁନିଫର୍ମିଟି ମେଣ୍ଟେନ୍ କରିବ ସବୁବେଳେ। ହଁ, ଇଏ କ'ଣ ଏମିତି ଆସିଲା? ଟିକେ ବଡ଼ କରେ, ଦେଖାଯାଉନି। ଗୋଲ ଗୁଡ଼ା ବଡ଼ ହେଇଯାଉଛି ତ, ଲେଖା ଗୁଡ଼ା ଟିକେ ବଡ଼ ଦରକାର। 40 ହେଲାଣି, ଆଖିଟା ଦେଖାଯାଉନି ଆଉ କଣ। ଆଚ୍ଛା, ଏଠି ଦେଖ, ଇଣ୍ଡିଆ ତ ମେନ୍ ରହିବ ହିଁ ରହିବ, because ଆମେ ଇଣ୍ଡିଆକୁ ହିଁ ନେଇକି ଯେତେବେଳେ ଡାଉନଲୋଡ କଲେ ସେତେବେଳେ ଇଣ୍ଡିଆ ଗୋଟେ ଦେଇ ଦେଇଥିଲେ। ଆଚ୍ଛା, ତାପରେ ଦେଖ, କଣ୍ଟ୍ରି ସହିତ ଯେତେବେଳେ ଆମେ ଦେଖୁଛୁ, ଆମର ସିଚୁଏସନ କ'ଣ ଆସିଛି ଦେଖ। କୋ ଅଥରସିପରେ ମେଜରିଟି କେତେଟା? ତିନିଟା କଲର ଆମକୁ ଦେଖାଉଛି, ରେଡ୍, ଗ୍ରୀନ୍ ଆଣ୍ଡ ବ୍ଲୁ। ତିନିଟା କ୍ଲଷ୍ଟରରେ ଆମର ଡିଭାଇଡ ହେଇଛନ୍ତି। ଫର୍ଷ୍ଟ କ୍ଲଷ୍ଟରରେ ଏଠି ତମେ ଦେଖୁଥିବ 22ଟା ଆଇଟମ ଅଛି, ସେକେଣ୍ଡରେ 20ଟା ଆଇଟମ, ତୃତୀୟରେ କମ ଥିବ, ହଁ, ଥର୍ଡଟାରେ ଜମା 11ଟା ଆଇଟମ ରହୁଛି। ଏଗେନ୍ କୋଉ ବେସିସରେ ଆଇଟମାଇଜେସନ ହଉଛି ସେଟା ଟିକେ ଦେଖିବ। Okay, so this is how ତମର co authorship and countries relationship ଦେଖାଉଛି। ତାପରେ ସେକେଣ୍ଡଟା ଯିବା। Co-occurrence, all keywords. ଦେଖୁଛ, ବହୁତ ଡକୁମେଣ୍ଟ କେତେ ଆସିଲାଣି। ଟିକେ ତାହେଲେ ଆମେ ଚେଞ୍ଜେସ୍ କରିବା ଯାଇକି। ତେବେ ବି ଫାର୍ଷ୍ଟ ସବୁଠୁ ବଡ ଗୋଲ ଦେଖାଯାଉଛି କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି। ତାପରେ ଦେଖ ଆସୁଛି ସଷ୍ଟେନେବିଲିଟି। ନେକ୍ସଟ ସବୁଠୁ ହାଇ ୟୁଜ ହେଇଥିବା ଟର୍ମିନୋଲୋଜି। ତାପରେ ଥର୍ଡରେ ତମର ଆସୁଛି ହ୍ୟୁମାନ ଅଛି, ସୋସିଆଲ ରେସ୍ପନ୍ସିବିଲିଟି ବି ରଖୁଛନ୍ତି। ଆଉ ବଡ ଗୋଲ କୋଉଟା ଦେଖାଯାଉଛି ଏଇଠି ଗୋଟେ? ଏଇଟା, ଏଇ ଅରେଞ୍ଜଟା ସଷ୍ଟେନେବିଲିଟି ସବୁ ଯାଉଛି ନା। ଇଣ୍ଡିଆନ କମ୍ପାନିଜ ଆକ୍ଟ ବହୁତ ଛୋଟ ଅଛି। ସୋ ଯେତେ ବଡ ଯୋଉ ଗୋଲଟା ଦେଖଉଛି ତମକୁ ସାଇଜ ଅନୁସାରେ, ଜାଣିଥାଅ ସେତିକି ଥର ସେଇ ଟର୍ମଟା ୟୁଜ ହେଇଛି। Okay, co authorship of keywords, all keywords ମୁଁ ନେଇଛି। ଏଇଠି ଟିକେ ଆମେ ସେଟିଂ ଚେଞ୍ଜ କରିକି ଦେଖିବା। Minimum number of occurrence of a keyword 5 ଅଛି ନା, ଆମେ ତାକୁ 15 କରିକି ଦେଖିବା। ମନେ ରଖ, ମୁଁ ବାରମ୍ବାର କହୁଛି, ମନ ଇଚ୍ଛା ନମ୍ବର ପକା ହୁଏନି। ଓକେ, ଜଷ୍ଟିଫାଇ କରିବ କଣ ପାଇଁ ତମେ ନଉଛ। ମୁଁ ଖାଲି ଶିଖେଇବା ପାଇଁ ତମକୁ ନଉଛି ଏଗୁଡ଼ା। ଯେତେବେଳେ ମୁଁ 15 ଟାଇମ୍ସ ଗୋଟେ ୱାର୍ଡ ରିପିଟ୍ ହେଇଥିବ, ତେବେ ହିଁ କାଉଣ୍ଟରେ ଆସିବ। ଆମର ନଉଛି 41ଟା କିୱାର୍ଡ ଆସୁଛି। ସପୋଜ ସେମିତି ତମେ ଜାଣିବାକୁ ଚାହୁଁଛ ଟପ୍ 10 କିୱାର୍ଡସ୍ କଣ ଅଛି। ଟପ୍ 10 ଜାଣିବାକୁ ଯଦି ମୁଁ ଚାହୁଁଛି, ତାହେଲେ ଲେଟ୍ ସେ ମୁଁ ଏଟାକୁ 20 କରିକି ଦେଖୁଛି, 10ଟା ଆସିବ କି ନାହିଁ। 26, ଆହୁରି ବଢାଅ। ଟପ୍ 10 ଯଦି ମୁଁ ଜାଣିବାକୁ ଚାହୁଁଛି କିୱାର୍ଡସ୍ କଣ ଥିଲା, 25, 18 କୁ ଚାଲ ଦେଖିବା କଣ ଆସୁଛି। ଆସିଲା, ସବୁଠୁ ଅଧିକା ୟୁଜ ହେଇଛି କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି। ତାପରେ ଦେଖ ଏଠି ଇଣ୍ଡିଆ, ସଷ୍ଟେନେବିଲିଟି ଦେଖୁଛ ନା, ସଷ୍ଟେନେବଲ ଡେଭଲପମେଣ୍ଟ। ଏଇଟା ହେଲା ଟପ୍ 18 ୱାର୍ଡସ୍ ଯୋଉଟା ତମର ୟୁଜ ହେଇଛି, and that too only in one cluster. Okay, ତାପର ଗୁଡା ବି ଟିକେ ଦେଖିବା ନେକ୍ସଟରେ। ଏଇଟା ତ ଟିକେ ବନ୍ଦ କରେ।